କିଟ୍ ମିନି ମାରାଥନରେ ସାମିଲ ହୋଇଥିଲେ ଓଡ଼ିଶା ଭଲିବଲ ଦଳର ଖେଳାଳି। ତାଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ପ୍ରବୀଣ ସାହୁ।
ମାରାଥନରେ ଆଜି ଓଡ଼ିଶା ଭଲିବଲ ଟିମ୍ର ପ୍ଲେୟାର ମାନେ ସାମିଲ ହୋଇଛନ୍ତି। ସେମାନେ ବି ମିନି ମାରାଥନରେ ଦୌଡ଼ିଛନ୍ତି। ତାଙ୍କର କେମିତି ପ୍ରତିକ୍ରିୟା ରହିଛି, କେମିତି ପୁରା ମାହୋଲକୁ ସେମାନେ ଦେଖୁଛନ୍ତି, ତାଙ୍କର ଗୋଟେ ପ୍ରତିକ୍ରିୟା ନେବା। ଏଇ ପ୍ଲେୟାର ଆପଣ ଦେଖୁଛନ୍ତି, ମୋଠୁ ହାଇଟ୍ରେ ବହୁତ ବଡ଼ ସମସ୍ତେ, ଆଉ ସମସ୍ତଙ୍କ ଭିତରେ ଆଜି ଜୋସ୍ ଥିଲା, ଆଉ ଏ ଜୋସ୍ ଭିତରେ ଆଜି ସେମାନେ ବି ଦୌଡ଼ିଛନ୍ତି। ତାଙ୍କର ଟିକେ ଟିକେ ରିଆକ୍ସନ୍ ନେଇଯିବା। କେମିତି ଲାଗୁଛି ଆଜି ଓଡ଼ିଶା ଭଲିବଲ ଟିମ୍ର ଆପଣମାନେ ପ୍ଲେୟାର, କେମିତି ଲାଗିଲା ମିନି ମାରାଥନରେ ରହିକି?
ବହୁତ ଭଲ ଲାଗିଲା। ଆମେ ଯାଇଥିଲୁ ସେଠିକି ଯେଉଁଠି ଷ୍ଟାର୍ଟ ହେଇଥିଲା, ଆଉ ସେଠୁ ଦୌଡ଼ିକି ଆସିଲୁ, ବହୁତ ଭଲ ଲାଗିଲା।
ସ୍ପୋର୍ଟସମ୍ୟାନ୍ ହିସାବରେ ଆପଣ ଦୌଡ଼ିବା ତ ଆପଣଙ୍କର ନୀତିଦିନିଆ କାମ, କିନ୍ତୁ ମିନି ମାରାଥନରେ ଦୌଡ଼ିକି ୟାର ମଜା କେମିତି ଅଲଗା?
ସ୍ପୋର୍ଟସମ୍ୟାନ୍ ହିସାବରେ ତ ଆମର ଡେଲି ରନିଂ କରିବା କାମ, କିନ୍ତୁ ମିନି ମାରାଥନରେ ସ୍ଲୋ ସ୍ଲୋ ଦୌଡ଼ିଥିଲୁ, ଟିକେ ସମସ୍ତେ ମଜା ବି ନେଇଥିଲୁ।
ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଆପଣ ଘର କୋଉଠି?
ଆମ ଘର କେଉଁଝର।
ଆପଣ କୋଉଠୁ ଆସିଛନ୍ତି? ଓଡ଼ିଶା ଭଲିବଲ ଟିମ୍ର ଆପଣ ବି ପ୍ଲେୟାର, କେମିତି ଲାଗୁଛି ଆଜି ଦୌଡ଼ିକି?
ବହୁତ ଭଲ ଲାଗୁଛି। ମୋର ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ବାଲେଶ୍ୱର। ଆଜି ସବୁଠୁ ବଡ଼ କଥା ରହୁଛି, ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟରେ, ଦେଶରେ, ବିଶ୍ୱ ସାରା ଆଜି ମିନି ମାରାଥନ ଆମେ ଦେଖୁଛେ, କିନ୍ତୁ ଏଇ ଜାଗାରେ ଗୋଟେ ସ୍ପୋର୍ଟସମ୍ୟାନ୍ ହିସାବରେ ସାମିଲ ହେଇକରି ଦୌଡ଼ିବା ଆଉ ସବୁ ବର୍ଗର ଲୋକଙ୍କ ସହିତ, ତାର ମଜା କେମିତି ଅଲଗା ଆପଣଙ୍କ ପାଇଁ?
ବହୁତ ଭଲ, ବହୁତ।
ଆପଣ ରିଆକ୍ସନ୍ ଶୁଣୁଥିଲେ, ସମସ୍ତେ ରିଆକ୍ସନ୍ ରଖୁଛନ୍ତି, ଆଉ ଆପଣ କ'ଣ କହିବେ?
ବହୁତ ଭଲ ଲାଗିଲା।
ଭଲ ଲାଗିଲା?
ଆଜ୍ଞା।
Thank you. ଆଉ କିଛି ପ୍ଲେୟାର ମାନଙ୍କର, ଆପଣ କେଉଁ ଜାଗାରୁ ଆସୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି। ମୁଁ ଆସିଛି ବାଙ୍କିରୁ। ବହୁତ ବଢ଼ିଆ ଲାଗୁଛି ଏ ମାହୋଲ ଦେଖିକି ସବୁ।
ଆପଣ ଦୌଡ଼ିଥିବେ ଆଜି, ନାଇଁ?
ନିଶ୍ଚିନ୍ତ ଦୌଡ଼ିଛୁ। ବହୁତ ଭଲ। ଛୋଟରୁ ବଡ଼ ଯାଏଁ ସମସ୍ତେ ଏଠି ଭାଗ ନେଇଛନ୍ତି ସମସ୍ତେ ମିନି ମାରାଥନରେ। ବହୁତ ବଢ଼ିଆ ଲାଗୁଛି ଏ ମାହୋଲ ଦେଖିକି ସବୁ।
ଆଚ୍ଛା, ଦୌଡ଼ିବା କେତେ ଆମ ପାଇଁ, ସମସ୍ତଙ୍କ ପାଇଁ ଭଲ, କାରଣ ଆମେ ଡେଲି ଲାଇଫରେ ଏଇ ଟାଇମ୍ରେ ଆମେ ଉଠି ନଥାଉ, କିନ୍ତୁ ଯେତେବେଳେ କିଛି ମହତ୍ କାମ ପାଇଁ ମିନି ମାରାଥନଟେ ହୁଏ, ସମସ୍ତେ ଆମେ ଏକଜୁଟ ହଉ ଆଉ ମିନି ମାରାଥନରେ ସମସ୍ତେ ଦୌଡ଼ିଥାଉ। କ'ଣ ମେସେଜ ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ମେସେଜ ଦେଇ ବହୁତ ରନିଂ ତ ସବୁ ଦେହ ପାଇଁ ସବୁଠୁ ବଢ଼ିଆ। ସକାଳୁ ଉଠିକି ରନିଂ କରିବା, ଜଗିଂ କରିବା ସବୁ ବହୁତ ବଢ଼ିଆ ଜିନିଷ, ଦେହ ପାଇଁ ହେଲ୍ଦି ସବୁ।
ସମସ୍ତେ ହେଲ୍ଦି ଆଉ ଫିଟ୍ ରହିବା ଦରକାର। आपको कैसा लग रहा है?
बढ़िया लग रहा है।
आज दौड़े आप?
हाँ, पूरा दौड़ लिया।
रूटीन के हिसाब से आप तो वैसे ही दौड़ते होंगे, लेकिन मिनी मैराथन में दौड़ने का जो मज़ा है, इसको आप कैसे शेयर करेंगे?
सब मिलके साथ दौड़ रहे हैं, थोड़ा अलग मजा है। हम भी डेली और रूटीन में दौड़ता है, फिर भी ये अलग मजा है।
अच्छा, किट का माहौल देख के आपको कैसा लग रहा है? ये माहौल कैसा है आपके हिसाब से?
ये बहुत बढ़िया है। हम तो 3 साल से इधर देख रहे हैं, सब नेशनल सब इधर ही हो रहे हैं 3 साल से। अभी इस साल आसाम में हो रहे हैं। ये सब बढ़िया कर रहे हैं।
ସମସ୍ତଙ୍କ ମୁହଁରେ ପ୍ରଶଂସା ଆଜି କିଟ୍ର ଏହି ମାହୋଲକୁ ନେଇକି, ମିନି ମାରାଥନକୁ ନେଇକି। ଆଥଲେଟ୍ ହିସାବରେ ସମସ୍ତେ ଦୌଡ଼ନ୍ତି ନୀତିଦିନିଆ ରୁଟିନ୍ ଏମାନଙ୍କର, କିନ୍ତୁ ମିନି ମାରାଥନରେ ଦୌଡ଼ିବାର ଇଏ ମଜା ନିହାତି ଟିକେ ହଟକେ, ଯାହା ସେମାନେ ବି ସେୟାର କରୁଛନ୍ତି। ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି।